ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାରାଦୀପ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ ଶିକ୍ଷକ ଓ କୃଷକ ନେତା ସ୍ବର୍ଗତ ବିଭୂତି ଭୂଷଣ ପଟ୍ଟନାୟକଙ୍କର ଅଷ୍ଟମ ବାର୍ଷିକ ଶ୍ରଦ୍ଧା ଉତ୍ସବ ତାଙ୍କ ବଳରାମପୁର ସ୍ଥିତ ବାସଭବନରେ 20 ତାରିଖ ସୋମବାର ଦିନ ପାଳିତ ହୋଇଯାଇଛି। ତାଙ୍କ ବାସଭବନରେ ଥିବା ବିଭୂତି ଭୂଷଣ ଓ ତାଙ୍କ ପତ୍ନୀ ସ୍ୱର୍ଗତା ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉପଲକ୍ଷେ ପ୍ରାତଃ ସମୟରେ ଦେବାଦେବୀମାନଙ୍କ ପୀଠରେ ଦୀପଦାନ ଓ ପୂଜା ଅର୍ଚ୍ଚନା କରାଯିବା ସହିତ ନାମଯଜ୍ଞ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଦାରିଦ୍ର୍ୟ ନାରାୟଣ ସେବା ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତାଙ୍କର ଶ୍ରେଷ୍ଠ ପୁତ୍ର ତଥା ମାସିକ ପତ୍ରିକା ପରଦାର ସମ୍ପାଦକ ସରୋଜ କୁମାର ପଟ୍ଟନାୟକଙ୍କ ସମେତ ସନ୍ତୋଷ, ସୁଶାନ୍ତ, ସୁବୋଧ, ସଞ୍ଜୀବ, ସଂଗ୍ରାମ, ପୁତ୍ରବଧୂ ଲୀନା, ଏଲି, ମିଲି, ମିନୁ, ଲିତା, ଲୁସି ଏବଂ ନାତି ନାତୁଣୀ ଚୁଲୁ, ଜୁଲୁ, ପିଲୁ, ଲିଲୁ, ରିଲୁ, କୁଲୁ, ପିଣ୍ଟୁ, ଚିଣ୍ଟୁ, ଗୁଡ଼ି, ଲାଡି ଓ କିଡ଼ି ପ୍ରମୁଖ ଶ୍ରଦ୍ଧା ଉତ୍ସବ ପରିଚାଳନା କରିଥିଲେ। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।